ଗରିବ ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛ ତମେ। ପଞ୍ଜାବ ଦେଇଛି 3000 ପ୍ରତ୍ୟେକ ଲେବରଙ୍କୁ ଏ ବନ୍ଦ ପାଇଁ, ଏ କର୍ମୀ ପାଇଁ। ଇବୁ ଦେଇଛ 1000 ଟଙ୍କା ଲେବର ମାନଙ୍କୁ, ତମେ କଣ ଦେଇଛ? ପାଣି ତମେ ଦେଇଛ? ବସଷ୍ଟାଣ୍ଡରେ ପାଣି ନାହିଁ, ବରମୁଣ୍ଡାଟି ଷ୍ଟେସନରେ ନାହିଁ, କୋଉ ଛକରେ ନାହିଁ। ଖାଲି ପୋଲିସ ଜଗେଇ ଚା ଦୋକାନ ବନ୍ଦ, ଜଳଖିଆ ଦୋକାନ ବନ୍ଦ, ପରିବା ଦୋକାନ ବନ୍ଦ, ମାଛ ଦୋକାନ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ଅଟୋ ବନ୍ଦ, କାର ବନ୍ଦ, ସ୍କୁଲ ବନ୍ଦ, ଅଫିସ ବନ୍ଦ। ଗୋଟେ ବାହାଦୁରୀ, ଏ ବାହାଦୁରୀ। ତମେ ଗରିବ ଖଟିକିଆ କଣ ଦେଇଛ ନବୀନ ବାବୁ? ତମେ ଦେଇଛ 2-2 ହଜାର ଲେଖା ପ୍ରତ୍ୟେକ ଲେବରଙ୍କୁ, ତାହେଲେ ଆମେ ଖୁସି ହବୁ। ଲୋକ ଭୋକ ଉପାସରେ ପଡୁଛନ୍ତି। ମୂଲ ଲାଗିଲେ ପେଟ ବସନ୍ତି, ଚାଷୀ ମୂଲ ଲାଗିଲେ ପେଟ ବସେ, ମୂଲିଆ ମୂଲ ଲାଗିଲେ ପେଟ ବସେ। ତାଙ୍କର 2 ଦିନ ହେଲାଣି ତମେ ବନ୍ଦ କରିଛ ମୂଲିଆ ମୂଲ, କଣ ତାକୁ ସାହାଯ୍ୟ କରିଛ? ଖାଇବାକୁ ଦେଇଛ? ଏଠି କଣ ହେଇଯାଇଛି କି? କି ରୋଗ ଏଠି ହେଇଛି କି? ଏଠି ଅଛି 3-4 ଜଣ ଏପର୍ଯ୍ୟନ୍ତ ଅନୁସନ୍ଧାନ ଜଣାପଡ଼ିନି ହେଇଛି ନା ନାହିଁ, ତାଙ୍କୁ ରଖାଯାଇ ଟ୍ରିଟମେଣ୍ଟ ହଉଛି। ଓଡ଼ିଶାରେ କୋଉଠି କଣ ହେଇଛି? ଗୋଟେ ଦିନ ବନ୍ଦ କରିଦେଲେ ଏ ରୋଗ ପଳେଇବ, ଏ ଜୀବାଣୁ ସବୁ ମରିଯିବେ। 7 ଦିନ ବିପ୍ଳବ ହେଇଯିବ। ନବୀନ ବାବୁଙ୍କୁ ବି କେହି ଛାଡ଼ିବେନି। ଭୋକ ଉପାସରେ ଆମେ ସମ୍ଭାଳି ପାରିବେନି। ଗରିବ ଲୋକ, ଖଟିକିଆ ଲୋକ, ଯୋଉ ଅବସ୍ଥାରେ ଗୋଟାଏ ଦିନରେ ଆଜି ଯେଉଁ ଅବସ୍ଥା ଖଟିକିଆ ମୂଲିଆଙ୍କର, ସେ ଆଉ ବରଦାସ୍ତ କରିପାରିବେନି। ମୁଁ ସକାଳୁ ମୋର ଯାହା ଡ୍ୟୁଟି, ଗୋଟେ ଡେଲିଭରି କେସ୍ ଆସିଲା, କ୍ୟାପିଟାଲ ହସ୍ପିଟାଲ ନେଲି, ଡେଲିଭରି ତା ବ୍ୟବସ୍ଥା କରାଇଲି। ଜଣକୁ ନିହାତି କମରେ ସେ କହିଲା ଷ୍ଟେସନକୁ ମୋତେ ନେଇଯା, ମୋତେ କେହି ଗାଡ଼ିରେ ନେଉନାହାନ୍ତି, ଅଟୋ ନାହିଁ, କିଛି ନାହିଁ। ତାକୁ ଘରକୁ ନେଲି। ତାପରେ ସେଇଠୁ ଆସିଲି ବସଷ୍ଟାଣ୍ଡ ପାଖକୁ, ସେଠି କାଳେ ବ୍ୟବହାର ମିଳିବ, ସେ ହେଲାନି। କଂଗ୍ରେସ ଭବନ ଆସିଲି। କଂଗ୍ରେସ ଭବନରେ ଆମର ଭାଇମାନେ ବସି ଆମେ ଯେମିତି ଶାନ୍ତିପୂର୍ଣ୍ଣ ଭାବେ ହବ ଏ କର୍ମୀ, ସେଥିପାଇଁ ଚେଷ୍ଟା କରୁଛୁ। ହଁ, ମାତ୍ର 5 ଜଣ ଆମେ ସୋସିଆଲ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ହାତ ଧୋଉଛୁ, ଗୋଡ଼ ଧୋଉଛୁ, ସଫା ରଖୁଛୁ। ମଇଳା ସବୁ ଅପରିଷ୍କାର ଜାଗାରେ ମଇଳାକୁ ସଫା କରାଉଛୁ। 10 ଜଣ ଏକାଠି ହଉନୁ, 5-7 ଜଣ ଏକାଠି ହଉଛୁ। ଏ ମାତ୍ର 4-5 ଜଣ, ନହେଲେ କ'ଣ 100 ଜଣ ବସେଇ ପାରିନଥାନ୍ତି? ହଁ, ସକାଳୁ ପରିବାର ସହିତ, ଫେର ଏଇନା ଯିବି ଲଞ୍ଚ ପରିବାର ସହିତ, ଫେର ଓଭରଅଲ୍ ଯିବି। ମୋ ଏରିଆରେ କୋଉ କାର୍ଯ୍ୟ ବାତିଲ ହେଇନି। ଓଭରଅଲ୍ ଯିବି ମୁଁ, 2ଟା ଅଷ୍ଟପ୍ରହରୀ, ଗୋଟେ ଯଜ୍ଞ, ତାପରେ ଯିବି 2ଟା ହେଉଛି ଆମର ବ୍ରତଘର, ବାମ୍ବୁଡ଼ ପିଲାଙ୍କ ବ୍ରତଘର। ଜଟଣୀ ଯିବି, ଗୋଟେ କୁଦିଆରି ବୋଲି ଜାଗା, ଆଜି ଦିଅ ମେଳଣ, ଦିଅ ଜମିଛନ୍ତି, ଆଜି ମେଳଣ ହେଇକି ଯିବେ। ସବୁ ପ୍ରୋଗ୍ରାମ ମୁଁ ଯାଉଛି। ଇଏ ସବୁ ଆମର 360 ଦିନ ଚାଲେ, ସେଇ ଜଗନ୍ନାଥ ବୁଝନ୍ତି। ଏଠି ଆମର ରୋଗ ଫୋଗ ହବନି କି ବସେନି। କେବଳ ଆପଣଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ନବୀନ ବାବୁ, ମୋଦି, ଫରେନରୁ ଯେଉଁମାନେ ଆସୁଛନ୍ତି ରୋଗ ଧରି, ତାକୁ ଚିହ୍ନଟ କର, ପଞ୍ଜୀଭୂତ କର, ଟ୍ରିଟମେଣ୍ଟ କର। ରୋଗ ଯଦି ଯେମିତି ଆଉ କୁଆଡ଼େ ବ୍ୟାପିବନି ତା ବ୍ୟବସ୍ଥା କର।
ସେମାନେ ଆସିକି ଏଠି ଅନ୍ୟମାନଙ୍କୁ ରୋଗ ବାଣ୍ଟି ସାରିଲେ?
ନାଇଁ, କିଛି ନାହିଁ। ଇଏ ଯୋଉ ରୋଗ 3 ଜଣ ବଚାରିଛି, ସେ ସିଧା ହେଇଯିବ, ବଙ୍କା ହବନି। କଣ ପରିବର୍ତ୍ତନ ଆଣିବେ? ଏ ମୋଦି ଯୋଉ ଭଳିଆ ଶାସନ କରୁଛି, ଏ ପୋଲିସ ଲଗେଇକିରି, ନବୀନ ବାବୁ କୋଉଠି କଣ ପରିବର୍ତ୍ତନ ଆଣିବେ? ଲୋକଙ୍କୁ ସୋମଟ ଛାଡ଼ିଦିଅ, ଲୋକଙ୍କୁ ସୋମଟ ଛାଡ଼ିଦିଅ, ସେ ସମର୍ଥନ କରନ୍ତୁ। ଏ ଜବରଦସ୍ତ ଦୋକାନ ବନ୍ଦ, ବଜାର ବନ୍ଦ, ଗାଡ଼ି ବନ୍ଦ, ଅଫିସ ବନ୍ଦ, ବାଟରେ ଅଟକା, ଇଏ କଣ ଏତେରେ ବନ୍ଦରେ? ଏ ବନ୍ଦର ମୂଲ୍ୟ କିଛି ଅଛି? ପ୍ରାୟ 40 ଭାଗ ହେଇଗଲାଣି, ବାକି 60 ଭାଗ ଉପରଳି ହବ। 40 ଭାଗ ସରିଲାଣି, ଯୋଉ 60 ଭାଗ ରହିଲା, ଯୋଉ କହିଲି ଯାନି ଯାତ୍ରା ମେଳା, ମୁଁ ବାହାରିବି। ଯଦି ମୋ ସାଥିରେ ଆପଣମାନେ ଯିଏ ଦେଖିବେ, ଆମ ଲୋକ ଏସବୁ ଯେମିତି ଚାଲିବା କଥା ଚାଲିଛି।
କେତେ ଲୋକ ହେବେ?
କୁଦିଆରି ମେଳରେ ମିନିମମ୍ 1000 ଲୋକ ହେବେ। ଆଉ ବାକି ଯୋଉ ଅଷ୍ଟପ୍ରହରୀରେ 500ରୁ କମ୍ ନାହିଁ, ଯୋଉ ଆଦିବାସୀ ମେଳା 500ରୁ କମ୍ ନାହିଁ। ଏ ବ୍ରତଘର ଟିକେ କମେଇ ଦେଇଛନ୍ତି, ବାହାର ବ୍ରତଘର। ସିଏ ଯୋଉ କାର୍ଯ୍ୟାନୁଷ୍ଠାନ ହଉ, ଆମେ ନିଶ୍ଚୟ ଯିବୁ। ଆଉ ଲୋକଙ୍କ ଲୋକ ଆମକୁ ଲୋଡ଼ିଛନ୍ତି, ଆମେ ଯିବୁ। ସକାଳୁ ମୋ ଘରେ 7 ଜଣ ଅଧିକା ରହିବା କଥା ନୁହଁ। ମୋ ଘରେ 100-150 ଲୋକ, ମୁଁ କଣ କରିବି? ଲୋକଙ୍କୁ କହି ପଳା? ମୁଁ ଲୋକଙ୍କୁ, ଲୋକ ହେଲା ଆମର ଭଗବାନ, ମୁଁ ଲୋକଙ୍କୁ କହିପାରିବିନି ପଳା ବୋଲି। କାଲି ଆପଣ ଦେଖିବେ ସକାଳେ ନିଶ୍ଚୟ 100-150 ଲୋକ ହେଇଥିବେ। ମନକୁ ଇଏ ଭୟଭୀତ। ଆଏ 4500 ଟ୍ରେନ୍ ବାତିଲ, ପ୍ଲେନ୍ ବାତିଲ, ବସ୍ ବାତିଲ, ଟ୍ରକ୍ ବାତିଲ, ଟ୍ରକ୍ ବାତିଲ, ଅଟୋ, ଦୋକାନ, ବଜାର, ଅଫିସ ସବୁ ବନ୍ଦ। ଏତେ ଲୋକ ଆସିବେ କୁଆଡ଼ୁ? ଏଥିରେ ଆସିବେ କୁଆଡ଼ୁ ଲୋକ? ଗାଁ ଗହଳି, ଚାଷୀ ମୂଲିଆ।
ଖାଇବାକୁ ପାଉନାହାନ୍ତି ଉପବାସରେ, ପାଣି ଟୋପେ ପାଉନାହାନ୍ତି, ଚା ଟିକେ ନାହିଁ, ଜଳଖିଆ ନାହିଁ, କିଛି ଆରେଞ୍ଜମେଣ୍ଟ ନାହିଁ, ଖାଲି ପୋଲିସ ଧରିକି ଓ କମ ବନ୍ଦ କମ କରନି। ଛି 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 ଛି, ଏ କାମ ନୁହଁ। କିନ୍ତୁ ରୋଗ ପ୍ରତି ସତର୍କ ରହିବା, ରୋଗ ଯେମିତି କାହାକୁ ନଯାଏ, କାହା ପାଖକୁ ନଯାଏ। ଯିଏ ଫରେନ୍ରୁ ଆସୁଛନ୍ତି ପଞ୍ଜୀଭୂତ କର, ଟ୍ରିଟମେଣ୍ଟ କର। ଆଜ୍ଞା, ଗରିବ ଲୋକଙ୍କୁ ପଞ୍ଜାବ ଦେଇଛି 3000, ୟୁପି ଦେଇଛି 1000, 2000 ଲେଖାଏଁ ଗରିବ ଖଟିକିଆ ମୂଲିଆ ଲେବରକୁ ଦେଇଦିଅ।